ଆଜିର ପ୍ରସଙ୍ଗରେ ଦେଖିବା, ଅଲଜ୍ଜାଙ୍କୁ ନାହିଁ ଲାଜ, କୁଲାରେ ପକେଇ ବିରି ଭାଜ। ଘଟଣା ହେଲା ବିଜେଡି ନେତାଙ୍କ ବୟାନବାଜି ଆଉ କିଛି ବିଜେଡି ଅନ୍ଧ ସମର୍ଥକଙ୍କ ବିଜେପିକୁ କରୁଥିବା କଟାକ୍ଷକୁ ନେଇ ବିଶେଷ ରିପୋର୍ଟ। ଆଜି ଆମେ ସେହି ଦୁଇ ନେତାଙ୍କ ବୟାନ ଅନୁସାରେ କହିବୁ। ସେମାନେ ହେଲେ, ଜଣେ ହେଲେ ପ୍ରମିଳା ମଲ୍ଲିକ, ଆଉ ଜଣେ ଲେଖାଶ୍ରୀ ସାମନ୍ତସିଂହାର। ଦୁଇ ଜଣଙ୍କ ବୟାନ ହାସ୍ୟାସ୍ପଦ ସାଜିଛି ଏବେ ସୋସିଆଲ ମିଡିଆରେ। ସେସବୁ କଥା ଉପରେ ଆଲୋଚନା। ଅଲଜ୍ଜାଙ୍କୁ ନାହିଁ ଲାଜ, କୁଲାରେ ପକେଇ ବିରି ଭାଜ। ପ୍ରମିଳା ମଲ୍ଲିକ ସେଇ ନେତ୍ରୀ, ଯିଏ ମନ୍ତ୍ରୀ ଥିଲାବେଳେ ଡାଲି ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ହେଲେ କିଛିଦିନ ବ୍ୟବଧାନରେ ପ୍ରମିଳା ମଲ୍ଲିକଙ୍କୁ ନବୀନ ପଟ୍ଟନାୟକ ଦେଲେ ଓଡ଼ିଶାର ବାଚସ୍ପତି ପଦ। ସେ ଦଳ ଆଜି ନୈତିକତା ଶିକ୍ଷା ଦେଉଛି ବିଜେପିକୁ। ପ୍ରମିଳା ମଲ୍ଲିକ ବର୍ତ୍ତମାନ ସରକାରକୁ ଚିକିଟି ମଦ ମୃତ୍ୟୁ ଘଟଣାରେ ଅବକାରୀ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ଦାବି ଶୁଣି ହସୁଛନ୍ତି ଓଡ଼ିଶାବାସୀ। ଚିକିଟିରେ ମଦ ଗଛ କାହାର, ସେ କଥା ଆଶିଷ ସିଂଙ୍କୁ ପଚାରିଲେ ହୁଏତ ଅଧିକ ବୁଝିପାରିବେ ପ୍ରମିଳା ମଲ୍ଲିକ। ବିଜେପି ସରକାର ପକ୍ଷରୁ ଯେତିକି ଆକ୍ସନ ନିଆଗଲାଣି, ଯଦି ବିଜେଡି 24 ବର୍ଷରେ ସେତିକି ନେଇଥାନ୍ତା, ହୁଏତ ଆଜି ଓଡ଼ିଶାରେ ହେଉ କି ଚିକିଟିରେ ଲୋକ ମଦ ପିଇ ମୃତ୍ୟୁବରଣ କରିନଥାନ୍ତେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବି ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, ସେଇ ଜିଲ୍ଲାରେ ଚିକିଟି। ତେବେ 24 ବର୍ଷ ଧରି ନବୀନ ସରକାରରେ ବେଶୀ ସେଇ ଜିଲ୍ଲାରୁ ମଦମୃତ୍ୟୁ ଘଟଣା ଅଧିକ ଦେଖିଛି ଓଡ଼ିଶା ବୋଲି ସୂଚନା ମିଳିଛି। ପ୍ରମିଳା ମଲ୍ଲିକ ଓ ଲେଖାଶ୍ରୀ ସାମନ୍ତସିଂହାର ଯେମିତି କହୁଛନ୍ତି, ଲାଗୁଛି 24 ବର୍ଷ ହେଲା ରାଜ୍ୟରେ ବିଜେପି ସରକାର ଶାସନରେ ଥିଲା, ଆଉ ଏବେ ବିଜେଡି ସରକାର କରିଛି। ଏହାକୁ କୁହନ୍ତି ଅଲଜ୍ଜାଙ୍କୁ ନାହିଁ ଲାଜ, କୁଲାରେ ପକେଇ ବିରି ଭାଜ। ସେପଟେ ନବୀନ ପଟ୍ଟନାୟକ ଆଉ କାର୍ତ୍ତିକ ପାଣ୍ଡିଆନଙ୍କ ବୟାନ ଦେଖିଲେ ଜଣାପଡ଼ୁଛି ଯେ ବିଜେଡି ସରକାର ଥିବାବେଳେ ଓଡ଼ିଶାର ଲୋକ ସବୁ କୋଟିପତି ଥିଲେ। ଏହାକୁ କହନ୍ତି ଅଲଜ୍ଜାଙ୍କୁ ନାହିଁ ଲାଜ, କୁଲାରେ ପକେଇ ବିରି ଭାଜ। ବିଜେଡି ସୁପ୍ରିମୋ କାର୍ତ୍ତିକ ପାଣ୍ଡିଆନ କହିବେ, ନୂଆ ଓରେ 100 କୋଟି ଟଙ୍କା ଖର୍ଚ୍ଚ କଲ କ'ଣ ପାଇଁ? ସେତେବେଳେ 4.5 କୋଟି ଲୋକଙ୍କ କଥା ମନେ ନଥିଲା କି? ସେପରି ବୁଦ୍ଧିମତୀ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଲେ, ବିଜେପି ସରକାର ଗୋଟିଏ ଆଦିବାସୀ ବିରୋଧୀ, ଜନବିରୋଧୀ। ଆଉ ବିଜେପି ସରକାର ଗାଦିରୁ ହଟିଲା ଯାଏ ଲେଖାଶ୍ରୀ ସାମନ୍ତସିଂହାର ଆନ୍ଦୋଳନ କରିବେ। ହେଲେ ଗୋଟେ କଥାରେ ଅଛି, ଜବ କିସ୍ମତ ହେ ଗାଣ୍ଡୁ ତ କ୍ୟା କରେଗା ପାଣ୍ଡୁ। ଲେଖାଙ୍କ କହିବା ସ୍ୱାଭାବିକ, ତାଙ୍କ ବେଳେ ଟିକେ ଖରାପ ପାଗ ସାଥ ନ ଦେବାରୁ ଏ ଅବସ୍ଥାରେ ସେ ଗୁରୁତର। ତେଣୁ ସେ ବି ବିଜେପି ଗାଦିରୁ ହଟାଇବା ପାଇଁ ଉଦ୍ୟମ କରୁ କରୁ ନିଜେ ସବୁ ଜେଲକୁ ନ ଢୋକନ୍ତୁ। ନିଜ ଗୋଡ଼ରେ ନିଜେ କୁଢ଼ାରି ମାରିବ ଯିଏ, ତା ପାଇଁ କିଏ ହେବ ଦାୟୀ? ୟାକୁ କୁହନ୍ତି ଅଲଜ୍ଜାଙ୍କୁ ନାହିଁ ଲାଜ, କୁଲାରେ ପକେଇ ବିରି ଭାଜ। Bureau report, Prime Time Odia News.